ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜରେ ମୋର ଭୂମିଷ୍ଠ ପ୍ରଣାମ। ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କ ଶ୍ରୀପାଦ ପଙ୍କଜରେ ମୋର ଭୂମିଷ୍ଠ ପ୍ରଣାମ। ବରେଣ୍ୟ ଆଜିର ଏହି ପ୍ରାତ ଆଭାସୀ ସତ୍ସଙ୍ଗର ସମ୍ମାନୀୟ ସତ୍ସଙ୍ଗ ସଂଯୋଜକ, ଆଜି 1884ତମ ଦିବସ ଓଡ଼ିଶା ସତ୍ସଙ୍ଗ। ଏହି ସତ୍ସଙ୍ଗରେ ଯେଉଁ ଯୋଗଦାନ କରିଛନ୍ତି ସମ୍ମାନାସ୍ପଦ ରୀତିକ ଦେବତା ମଣ୍ଡଳୀ, ସମ୍ମାନାସ୍ପଦ କର୍ମୀ ମଣ୍ଡଳୀ, ପ୍ରାଣର ସମସ୍ତ ଗୁରୁ ଭାଇମାନେ, ସ୍ନେହମୟୀ ମାତୃମଣ୍ଡଳୀ, ଆଦର ଛୋଟ ପିଲାଏ, ସଭିଙ୍କୁ ମୋର ପ୍ରୀତିପୂର୍ଣ୍ଣ ରାଜୟଗୁରୁ ନିବେଦନ କରେ। ପ୍ରିୟ ପରମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ହେତୁକ ଦୟା କରୁଣାରୁ ମୁଁ ଆପଣମାନଙ୍କ ପରି ଭକ୍ତ ଲୋକମାନଙ୍କ ଗହଣରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଉପଭୋଗ କରିବାର ଏକ ଅପୂର୍ବ ସୁଯୋଗ ପାଇଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଯେଉଁମାନେ ଭୋଗ ନିବେଦନ କରି ଏହି ଦିବ୍ୟ ସତ୍ସଙ୍ଗ ନିବେଦନ କରାଇଛନ୍ତି, ସେଇମାନଙ୍କର ମଙ୍ଗଳ ପ୍ରାର୍ଥନା କରେ। ସର୍ବପ୍ରଥମେ ଆମର ପବିତ୍ର ପାଞ୍ଚ ଧର୍ମ ଯାଜକ ନିର୍ମଳ ଭାଇ ନିର୍ମଳ କୁମାର ଜେନା, ରଘୁନାଥପୁର, ଜିଲ୍ଲା ଯାଜପୁର। ଉଦ୍ଦେଶ୍ୟ ହେଉଛି ତାଙ୍କର ସ୍ୱର୍ଗତ କନିଷ୍ଠ ଭ୍ରାତ ପ୍ରଦୀପ କୁମାର ଜେନା, ଯେ ପ୍ରାକ୍ତନ ଆଡଭୋକେଟ, ସୁପ୍ରିମକୋର୍ଟ, ଭାରତ ସରକାର, ସେ ଦେହ ରକ୍ଷା କରିଛନ୍ତି। ତାର ଚତୁର୍ଦ୍ଦଶ ଦିବସରେ ଏହି ଦିବ୍ୟ ସତ୍ସଙ୍ଗ ନିବେଦନ କରାଯାଇଛି। ପ୍ରିୟ ପରମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜରେ ସେ ଆତ୍ମାର ସଦ୍ଗତି କାମନା ସହିତ ନିଜର କର୍ମଫଳ ଉପଭୋଗ ପାଇଁ ପୁନରପି ଦେହ ଧାରଣ ପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାଇଁ ପ୍ରାର୍ଥନା ନିବେଦନ କରେ। ଦ୍ୱିତୀୟରେ ଭୋଗ ନିବେଦନ କରିଛି ବିଜୟାନନ୍ଦ ବୈରୀଗଞ୍ଜନ ଏବଂ ଶୁଭଲକ୍ଷ୍ମୀ ଜେନାମଣିମା, ଦଶପଲା, ନୟାଗଡ଼ରୁ। ଉଦ୍ଦେଶ୍ୟ ତାଙ୍କର ପୁତ୍ର ସୁଧାନନ୍ଦ ବୈରୀଗଞ୍ଜନର 22ତମ ଜନ୍ମ ଦିବସ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାଦ ପଙ୍କଜରେ ପ୍ରାର୍ଥନା ନିବେଦନ କରେ, ଯେଭଳି ଭାବରେ ସେ ସାର୍ବିକ ମଙ୍ଗଳ ସୁଦୀର୍ଘ ଇଷ୍ଟପୁତ ଜୀବନ ଯାପନ କରନ୍ତୁ, ପରମ ଦୟାଲଙ୍କୁ ମଥାରେ ବହନ କରି ଜୀବନକୁ ସାର୍ଥକ କରି ଧନ୍ୟ ହୁଅନ୍ତୁ। ପୁନରପି ପ୍ରାର୍ଥନା ରଖିଛନ୍ତି ଧନେଶ୍ୱର ମହାରଣା ଏବଂ ଶ୍ରୀମତୀ ରଶ୍ମିତା ମହାରଣା ମା, ଝାରସୁଗୁଡ଼ା, ତାଙ୍କର ପୁତ୍ର ସ୍ୱାଧୀନ କୁମାର ମହାରଣାଙ୍କର ଜେଇ ମେନ୍ ପରୀକ୍ଷାର। ତେଣୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପ୍ରାର୍ଥନା ନିବେଦନ କରେ, ସେ ସାର୍ବିକ ସର୍ବୋତ ଭାବରେ ସାଫଲ୍ୟ ମଣ୍ଡିତ କରି ସେ କୃତକାର୍ଯ୍ୟ ହୁଅନ୍ତୁ। ଏହି ପ୍ରାର୍ଥନା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜରେ ରଖେ। ପୁନରପି ବିଷ୍ଣୁପ୍ରିୟା ମହାନ୍ତି ମା, ଗୋଠପାଟଣା, ଭୁବନେଶ୍ୱର। ତାଙ୍କର ଉଦ୍ଦେଶ୍ୟ ହେଉଛି ଜନ୍ମଦାତ୍ରୀ ମାଙ୍କର ସ୍ୱର୍ଗତା ପ୍ରଭାତ କୁମାରୀ ଦାସ, ୱାଇଫ ଅଫ କାଶୀନାଥ ଦାସ, ଭଦ୍ରକ, ଯେ ମାଙ୍କର ଏଇ ବିଧେୟ ଆତ୍ମାର ସଦ୍ଗତି କାମନା ପାଇଁ ପୁତ୍ରୀ ହିସାବରେ ଦିବ୍ୟ ସତ୍ସଙ୍ଗ ନିବେଦନ କରାଇଛନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜରେ ପ୍ରାର୍ଥନା ନିବେଦନ କରେ, ସେଇ ବିଧେୟ ଆତ୍ମା ସଦ୍ଗତି କାମନା ସର୍ବମୂଲ୍ୟ ସାଫଲ୍ୟ ହଉ, ସିଏ ପୁନରପି ଦେହ ଧାରଣ କରନ୍ତୁ ଏବଂ ନିଜର କର୍ମଫଳକୁ ଉପଭୋଗ କରନ୍ତୁ। ଏହି ପ୍ରାର୍ଥନା ନିବେଦନ କରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜରେ। ପ୍ରମୋଦ କୁମାର ସାହୁ ଭାଇ, ରୁବି ସାହୁ ମା, ମୁମ୍ବାଇ, ମହାରାଷ୍ଟ୍ରରୁ ସେ ସତ୍ସଙ୍ଗ ନିବେଦନ କରିଛନ୍ତି। ଉଦ୍ଦେଶ୍ୟ ହେଉଛି ପାରିବାରିକ ମଙ୍ଗଳ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ତାଙ୍କର ପରିବାର ସମସ୍ତଙ୍କର ସାର୍ବିକ ମଙ୍ଗଳ ପ୍ରାର୍ଥନା କରେ। ପରିଶେଷରେ କୃଷ୍ଣଚନ୍ଦ୍ର ସାହୁ ଭାଇ, ଯାଜକ, ରଣପୁର, ନୟାଗଡ଼ରୁ ତାଙ୍କର ପିତା ଭିକାରୀ ଚରଣ ସାହୁଙ୍କର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ଦିବ୍ୟ ସତ୍ସଙ୍ଗ ନିବେଦନ କରାଇଛନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜରେ ପ୍ରାର୍ଥନା ନିବେଦନ କରେ ଯେ ସେଇ ବିଧେୟ ଆତ୍ମା ସଦ୍ଗତି କାମନା ଏବଂ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଉପଭୋଗ କରି ପ୍ରତ୍ୟେକ ସୁଖ ଶାନ୍ତି ଆନନ୍ଦର ଅଧିକାରୀ ହୁଅନ୍ତୁ, ଏହି ପ୍ରାର୍ଥନା ନିବେଦନ କରେ। ଯେଉଁମାନେ ସୁନ୍ଦର ଭଜନ, କୋରସ, କୀର୍ତ୍ତନ, ଗ୍ରନ୍ଥାଦି ପଠନ ସହିତ ସତ୍ସଙ୍ଗକୁ ଭାବମୁଖର କରିଛନ୍ତି, ସମସ୍ତଙ୍କର ସଙ୍ଗୀତମୟ ଜୀବନ, ସାଧନା ଜୀବନ ଉର୍ଦ୍ଧ୍ୱଗାମୀ ହେଉ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାଖେ ପ୍ରାର୍ଥନା ନିବେଦନ କରେ। ସର୍ବତ ଭାବରେ ସଂଯୋଜନା କରୁଛନ୍ତି ଆମର ସୁଭାଷ ଭାଇ, ବହୁ ଚେଷ୍ଟା କରି ଏହି ଅନଲାଇନ ସତ୍ସଙ୍ଗ ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ କରି ରଖିଛନ୍ତି। ପ୍ରାର୍ଥନା ନିବେଦନ କରି ସେ ଦୀର୍ଘାୟୁ ହୁଅନ୍ତୁ, ତାଙ୍କର ଏହି ସାଧୁ ପ୍ରଚେଷ୍ଟା ବଳବତ୍ତର ରହୁ। ଆମେ ପ୍ରତ୍ୟେକ ଯେଭଳି ଭାବରେ ସହଜ ଉଦାହରଣ ଦେଲେ ଦିଆଯାଇପାରେ, ଅକ୍ଷତ ଅବସ୍ଥାରେ ରହିବା ପାଇଁ ଆମେ ଆମ ଘରର ବାହାରେ ଥିବା ଯେକୌଣସି ଧାତବୀୟ ବସ୍ତୁ ଯାହା ଉପରେ ଲେପ ପ୍ରଦାନ କଲେ ତାହା ଅକ୍ଷତ ଅବସ୍ଥାରେ ରହିପାରେ। ସେଥିପାଇଁ ବାର ବାର ବାର୍ନିଶ ଏବଂ ରଙ୍ଗ ଦେଉଥାଉ।
ଠିକ ସେଇଭଳି ଆମମାନଙ୍କର ମାନସିକ ଜଗତ ଇଷ୍ଟବୋଧରେ ବୋଧାୟିତ ହୋଇ ଚିରଦିନ ପାଇଁ ସେଇ ଇଷ୍ଟ ରଙ୍ଗରେ ରଙ୍ଗୀନ ହେଇ ରହିବା ପାଇଁ ଏଇ ଯୋଉ ଚେଷ୍ଟା କରିଛନ୍ତି ଏବଂ ସେଇ ସାଧୁ ଚେଷ୍ଟାକୁ ନିଜେ ବୋଳି ହେବା ପାଇଁ ଯୋଉ ଭାଇ ଏବଂ ମା ମାନେ ଏଇ ଅନଲାଇନରେ ଯୋଡ଼ି ହେଉଛନ୍ତି, ସମସ୍ତଙ୍କର ସେଇ ଇଷ୍ଟ ରଙ୍ଗ ରଙ୍ଗାୟିତ ହେଇ ଉଠୁ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପ୍ରାର୍ଥନା ନିବେଦନ କରେ। ସୁନ୍ଦର ଭାବରେ ବହୁ ଦିନ ଧରି ବହୁ ବକ୍ତାଙ୍କ ଦ୍ୱାରା ବହୁ କଥା ଆଳାପ ଆଲୋଚନା କରାଯାଇଛି। ଆଜିର ବିଷୟବସ୍ତୁ ଯାଜନ ସହ ଥିଲେ ଯାଜନ ମଣିଷ ହୁଏ ଦକ୍ଷ ଆଉ ବୁଦ୍ଧିମାନ। ଆମେ ନିତ୍ୟ ନିମିତ୍ତ ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କ ଦୀକ୍ଷା ନେଲା ପରେ ଏଇ ଯେ ଆପ୍ତବାକ୍ୟ ଆମମାନଙ୍କ ପାଖରେ ଅଛି, ଯଜନ ଯାଜନ ଇଷ୍ଟଭୃତି କରିଲେ କାଟେ ମହାଭୀତି। ଯଜନ ଏବଂ ଯାଜନ ଇଷ୍ଟଭୃତିର ସାଧନା ଏଇ ସାଧନା ଜଗତର ପ୍ରଥମ ଅଙ୍ଗ। ପରେ ଟିକେ ସ୍ୱସ୍ତୟନୀ ବ୍ରତ କଲେ ସଦାଚାର ଏବଂ ସ୍ୱସ୍ତୟନୀ ସଦାଚାର ଆଉ ଦୁଇଟି ତା ସାଙ୍ଗରେ ଯୋଡ଼ି ହେଉଛି। ତେବେ ଯଜନ ଏ ସମ୍ବନ୍ଧରେ ଆମେ ଆଲୋଚନା ଅନେକ ବାର ହେଇସାରିଛି, କାରଣ ମୂଳଦୁଆ ନଥିଲେ ଘରର ଫ୍ରେମିଂ ହୁଏ ନା। ସାଧନା ଜଗତରେ ଯଜନ ନଥିଲେ ମଣିଷ ଯାଜନ କରିପାରେ ନା। ଯେଭଳି ଭାବରେ କୁହାଯାଇଛି, ଶ୍ରୀ ଶ୍ରୀ ଠାକୁର ଏକ ବାଣୀ ଦିଅନ୍ତି, ଯଜନ ବିନା ଯାଜନ, ଦୁଧ ବିନା ମାଖନ। ତେଣୁ ନିଜେ ଯଦି ମଣିଷ ଚାର୍ମ ନ ହୁଏ, ସେ ଅନ୍ୟମାନଙ୍କୁ ଚାର୍ମ କରିପାରିବ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର ହୋଲି ବୁକରେ କହିଲେ ଯେ if you want to charm others, then you charmed yourself first. ପ୍ରଥମେ ତାକୁ ନିଜେ ସେଇ ଚାର୍ମିଂ ଭିତର ଦେଇ ଗତି କରିବାକୁ ହବ। ତେଣୁ ପ୍ରାତଃ ମୁହୂର୍ତ୍ତରୁ ଉଠି ଯୋଉ ଜପ ଧ୍ୟାନ ତପସ୍ୟା ଜୀବନ ବିତାଏ, ତାହା ହେଉଛି ଯଜନ, ମୁଁ ହୋଇ ଉଠିବା ନିଜେ। ସେଇଟାକୁ ଶ୍ରୀ ଶ୍ରୀ ଠାକୁର କହିଲେ, ପ୍ରେଷ୍ଠ ଚିନ୍ତା ତାର ଚାହିଦା ପ୍ରାଣଟି ଭରିଥାଏ, ପୂରଣ ପ୍ରାଣ ଆବେଗ ନିଏ ଯଜନ ତାକୁ କୁହେ। ତାହେଲେ ଏଇ ଯେ ଇଷ୍ଟ ଚିନ୍ତା, ଇଷ୍ଟ ନାମ, ସତନାମ ମନନ କରିବା, ତାଙ୍କ କର୍ମ କରିବା ପାଇଁ ପ୍ରାକ ପ୍ରସ୍ତୁତି ନେବା, ଏସବୁ ଯଜନର ଅନ୍ତର୍ଭୁକ୍ତ। ସ୍ୱାଧ୍ୟାୟ ପୁସ୍ତକ ଅଧ୍ୟୟନ କରିବା ଏବଂ ଇଷ୍ଟ ଚିନ୍ତନ କରିବା, ତାଙ୍କର ଗୁଣାବଳୀ ଗୁଡ଼ିକୁ ନିଜ ଚରିତ୍ରରେ ଫୁଟେଇ ତୋଳିବା ପାଇଁ ବ୍ୟଗ୍ର ହୋଇ ଉଠିବା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଭାବରେ କହୁଛନ୍ତି, ଇଷ୍ଟ ପ୍ରାଣତାର ସହିତ କାୟ ମନ ବାକ୍ୟରେ ବଞ୍ଚି ରହିବାର ରୀତିନୀତି ଗୁଡ଼ିକୁ ଯଥୋପଯୁକ୍ତ ଭାବରେ ପରିଚାଳନା ପୂର୍ବକ ନିଜକୁ ଉନ୍ନତ ଚଳନରେ ନିୟନ୍ତ୍ରିତ କରିବାକୁ କୁହାଯାଏ ଯଜନ। ତେଣୁ ମୁଁ ନିଜେ ଯେଉଁଭଳି ଭାବରେ ହେଇ ଉଠିଲି, ହେଇ ଉଠିଛି, ପରିବେଶକୁ ସେଇଭଳି ଭାବରେ ମୁଁ ନିୟନ୍ତ୍ରିତ କରିବି। ତେଣୁ ସେଥିପାଇଁ ସର୍ବତ ଭାବରେ ଦେଖାଯାଏ ଯେ ପ୍ରତିଟି ମଣିଷକୁ ଆମେ ଆପଣାର କରିବାକୁ ଚେଷ୍ଟା କରୁ ଏବଂ ଆମେ ଚାହୁଁ ଯେ ଲୋକଟି ଦୀକ୍ଷା ନଉ, କିନ୍ତୁ ମୁଁ ଲୋକକୁ ସେଇଭଳି ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କୁ ତାଙ୍କରି ପାଖରେ ସେଇଭଳି ଭାବରେ ଉପସ୍ଥାପନା କରିବାର କୌଶଳ ମୋ ପାଖରେ ଥିବା ଦରକାର। ତେଣୁ ମୁଁ କିଭଳି ଭାବରେ ବୁଦ୍ଧିମାନ ହେଇ ଉଠିବି, ଯୋଗ୍ୟ ହୋଇ ଉଠିବି, ଦକ୍ଷ ହୋଇ ଉଠିବି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପ୍ରେଷ୍ଠ ସ୍ୱାର୍ଥ ଥିଲେ ଟାଣ, ଯାଜନ କରେ ବୁଦ୍ଧିମାନ। ତେଣୁ ମୋର ପ୍ରଥମେ ତାଙ୍କ ପ୍ରତି ଯୋଉ ଟାଣ, ତାଙ୍କ ପ୍ରତି ଯୋଉ ଆଟାଚମେଣ୍ଟ, ତାଙ୍କ ପ୍ରତି ଯୋଉ ଅକାଟ୍ୟ ବିଶ୍ୱାସ ଏବଂ ଭରସା ନିର୍ଭରତା, ସେଇଟା ମତେ ବୁଦ୍ଧିଯୁକ୍ତ କରି ପଟେ କରେ। ଯୋଉ ମୁହୂର୍ତ୍ତରେ ଯେ ପ୍ରକାର ତଥ୍ୟ ମୋର ମସ୍ତିଷ୍କରେ ଧରାଦେଲେ ମୁଁ ସେଇ ବ୍ୟକ୍ତିର ସମସ୍ୟା ସମାଧାନରେ ସାର୍ଥକ ମାନେ ସିଦ୍ଧହସ୍ତ ହେଇପାରିବି, ସେହି ପ୍ରକାର ଚିନ୍ତନ ମନନ ଯେଭଳି ଭାବରେ ମୋ ସହିତ ଯୁକ୍ତ ହେଇ ଉଠେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମଣିଷ ଯେତେବେଳେ ବ୍ୟଗ୍ର ହୋଇ ଉଠେ ପରମ ଦୟାଲଙ୍କର ସଙ୍ଗଲାଭ କରିବା ପାଇଁ ଏବଂ ଯେଭଳି ଭାବରେ ସେ ତାଙ୍କର ଭାବକୁ ନିଜ ଭିତରେ ପରିପ୍ରକାଶ କରିବାର ପ୍ରଚେଷ୍ଟା କରେ, ସେତେବେଳେ ତାର ଜୀବନରେ ଯାଜନ କରିବା ସାର୍ଥକ ହୋଇ ଉଠେ। ତେଣୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନ୍ୟ ଏକ ଅନୁରୂପ ବାଣୀରେ କହନ୍ତି, ପ୍ରେଷ୍ଠ ପୂଜାରେ ପ୍ରେଷ୍ଠ ଦାନେ ପ୍ରେଷ୍ଠ ସଙ୍ଗ ନିଶାରେ ରଙ୍ଗିଲ ମାତାଲ ରକମ ଯେଉଁଠି ଯାଜନ କୁହେ ତାରେ। ତେବେ ମଣିଷ ଯେତେବେଳେ ଯାଜନରେ ସଦାସର୍ବଦା ଯୁକ୍ତ ହୋଇ ଉଠେ ଏବଂ ମଣିଷ ଯେତେବେଳେ ଯାଜନଶୀଳ ହୋଇ ପ୍ରତିଦିନ ହୋଇ ଉଠେ, ସେତେବେଳେ ତାର ଚରିତ୍ର ଅନ୍ତତଃ ନିଜ ପକ୍ଷରୁ ସଂଶୋଧିତ ହୋଇ ଉଠେ ଏବଂ ସମସ୍ତ ପ୍ରକାର କୁଶଳ କୌଶଳ ତା ନିଜ ଭିତର ଦେଇ କ୍ରିୟା କରେ। ଆଉ ନିଜେ ଅନୁଭବ କରିବାରୁ ସେଇ ଅନୁଭୂତିକୁ ଅନ୍ୟ ପାଖରେ ବାଣ୍ଟି ନିଜେ କୃତାର୍ଥ ହେବା ସହିତ, ଯୋଗ୍ୟ ହେବା ସହିତ, ଦକ୍ଷ ହେବା ସହିତ ଏବଂ ଫିଟେଷ୍ଟ ହେବା ସହିତ ସେ ଅନ୍ୟମାନଙ୍କୁ ସେଇଭଳି ଭାବରେ ଫିଟ୍ କରିଦେଇପାରେ ବା ତାକୁ ଦକ୍ଷ ଯୋଗ୍ୟ କରି ତୋଳି ଦେଇପାରେ।
ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁରୂପ ଏକ ବାଣୀରେ କୁହନ୍ତି, ଯାଜନ ଆଣେ ଯୁକ୍ତ ବୁଦ୍ଧି ସମାହାର ନିୟ ସାଥେ, ଧୀର ସାଥେ ଦକ୍ଷତା ଆଣେ ପ୍ରଜ୍ଞାର ମୁକୁଟ ମାଥେ। ତାହେଲେ ସେ ବିଜୟ ମୁକୁଟ, ସେ ପ୍ରଜ୍ଞାର ମୁକୁଟ ତାର ମଥାରେ ନିଶ୍ଚିତ ଭାବରେ ଯେ ମଣ୍ଡିତ ହେବ, ଏଥିରେ ସନ୍ଦେହ କରିବାର ଅବକାଶ ମଣିଷ ପାଖରେ ନାହିଁ। ତେଣୁ ମଣିଷ ଯେତେବେଳେ ଯାଜନ କରେ, ସେ ଯାଜନ ଭିତର ଦେଇ ମଣିଷର ବାକ୍ୟ, ବ୍ୟବହାର, ସେବା, ସହାନୁଭୂତି ଇତ୍ୟାଦିକୁ ମଣିଷ ନିଜର ଅନ୍ତଃକରଣରେ ଇଷ୍ଟପ୍ରାଣତାକୁ ସଞ୍ଚାରିତ କରି ତାଙ୍କରି ଚଳନକୁ ଦୈନନ୍ଦିନ ଜୀବନରେ ତାଙ୍କର ଯୋଉ ରୀତିନୀତି ଅଛି ବଞ୍ଚିବାର, ସେଇ ନୀତିକୁ ପରିପାଳନ ପୂର୍ବକ ଅନ୍ୟମାନଙ୍କୁ ସେମାନଙ୍କ ଜୀବନରେ ଉନ୍ନତ ମୁଖର ଚଳନ ପାଇଁ ସହାୟତା କରିବା, ଏହା ହିଁ ହେଉଛି ଯାଜନ। ତେଣୁ ମୁଁ ହେବି, ମୁଁ ହେଲେ ଅନ୍ୟମାନଙ୍କୁ କରାଇବାର ଯୋଉ ପ୍ରଚେଷ୍ଟା, ସେଥିପାଇଁ ଯାହା ଯାହା ପ୍ରୟୋଜନ ମୁଁ ତାହା କରିଚାଲିବି। ତାହେଲେ କାହାକୁ ମୁଁ ଯାଜନ କରିବି? ଯିଏ ମୋର କଥା ଶୁଣି ପ୍ରଭୁଙ୍କ ପାଖରେ ସେ ନିଜକୁ ସମର୍ପିତ କରିବ। ତାର ତରିକା କ'ଣ? ମୁଁ କାହାକୁ କହିବି? ପୃଥିବୀର ପ୍ରତିଟି ଲୋକ ମୋର ତ ପ୍ରୟୋଜନ। ମୁଁ କାହିଁକି ଲୋକମାନଙ୍କୁ ଏଇ ବିଷୟରେ କହିବି? ନା, ମଣିଷ ସହିତ ଆମମାନଙ୍କର କାରବାର, ଯେହେତୁ ମଣିଷ ଜଣେ ସାମାଜିକ ପ୍ରାଣୀ, ସମାଜର ଅନ୍ୟ ମଣିଷମାନଙ୍କ ସହିତ ଦୈନନ୍ଦିନ ଜୀବନରେ ତାର ସମ୍ପର୍କ ଅଛି। ତେଣୁ ଏ ସମ୍ପର୍କଟା ସୁଦୃଢ଼ କରାଯାଏ। ମଣିଷର ସେବା, ସହାନୁଭୂତି ଓ ସାହାଯ୍ୟ ହିଁ ପାଥେୟ। ଏଇ ମଣିଷ ସହିତ ମଣିଷ ବାସ କରୁଥିବା ହେତୁ ମଣିଷର କଲ୍ୟାଣ ହିଁ ପ୍ରଥମ ଓ ପ୍ରଧାନ ସୋପାନ ଏବଂ କର୍ତ୍ତବ୍ୟ। ତେଣୁ ମଣିଷର ମଙ୍ଗଳ କାମନା ହିଁ ଯାଜନର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ପ୍ରତିଟି ମଣିଷ, ତାହେଲେ କାହିଁକି ମୁଁ ତାଙ୍କୁ ଯାଜନ କରିବି? କାହାକୁ ତ କରିବି ଏବଂ କାହିଁକି କରିବି ଏବଂ କିଭଳି ଭାବରେ କରିବି ଯାଜନ? ନା, ପ୍ରତିଟି ମଣିଷ ତାର ଏକ ଚାହିଦା ଅଛି, ତାର ସତ୍ତା ଅଛି, ଜୀବନର ଚାହିଦା ଅଛି। ଜୀବନରେ ପ୍ରତିଟି ଲୋକ ଉନ୍ନତି କରିବାକୁ ଚାହାନ୍ତି, ଆନନ୍ଦରେ ରହିବା ପାଇଁ ଚାହାନ୍ତି, ସମ୍ପର୍କ ସୁଦୃଢ଼ କରିବା ପାଇଁ ଚାହାନ୍ତି ଏବଂ ଆନନ୍ଦରେ ଜୀବନଯାପନ କରିବାକୁ ଚାହାନ୍ତି। କିନ୍ତୁ ସେମାନେ ସେଇ ଯେ ପଥଟା ପାଆନ୍ତି ନାହିଁ, ଯାହା ମୋତେ ମୋର ଇଷ୍ଟ ଆଦର୍ଶ ଶିଖେଇଛନ୍ତି, ମୁଁ ସେଇ ଧାରାରେ ଚାଲି ସେହି ଆନନ୍ଦ ଅନୁଭବ କରିଥିବାରୁ, ଉନ୍ନତ ହେଇଥିବାରୁ ଏବଂ ମିଳନ ବା ମୈତ୍ରୀ ଭାବ ମୋ ପାଖରେ ସଦାବେଳେ ଥିବାରୁ ମୁଁ ସେଇଟା ଚେଷ୍ଟା କରିବି ଅନ୍ୟମାନଙ୍କ ପାଖରେ ତୋଳିକିରି ଦେଖେଇ ଦେବା ପାଇଁ। ତେଣୁ ଏଇଟା ଗୋଟିଏ ହୃଦୟର ଏକାନ୍ତ ଉଦାମ ଆକାଂକ୍ଷା। ହୃଦୟ ପରିବେଶ ଭିତରେ ଭଲ ପାଇବା ସହିତ ସହାନୁଭୂତି ସମ୍ପନ୍ନ ହୋଇ ସ୍ନେହ ସୌନ୍ଦର୍ଯ୍ୟପୂର୍ଣ୍ଣ ସମାବେଶରେ, ସମ୍ଭାଷଣରେ ତାକୁ ମୋତେ ଆପ୍ୟାୟିତ କରିବାକୁ ହବ। ଯେଭଳି ଭାବରେ ଦେଖିଲେ ଜୟଗୁରୁ କି ଆଜ୍ଞା ଭଲ ଅଛନ୍ତି କିମ୍ବା ଗୁଡ ମର୍ଣ୍ଣିଂ ବା ଗୁଡ ଇଭିନିଂ, ଯେ ସମସ୍ତ ଆମର ତାଙ୍କ ସହିତ ଗୋଟିଏ ହୃଦୟପୂର୍ଣ୍ଣ ସମ୍ଭାଷଣ, ବାର୍ତ୍ତାଳାପ ଦରକାର ହୁଏ। ତେଣୁ ବାସ୍ତବରେ ପୁରୁଷୋତ୍ତମ ହେଉଛନ୍ତି ପ୍ରକୃତ ଯାଜନ। କାରଣ ପୁରୁଷୋତ୍ତମଙ୍କର ପ୍ରତିଟି ଆଚରଣ, ପ୍ରତିଟି ଉଚ୍ଚାରଣ ମଙ୍ଗଳ, କଲ୍ୟାଣ। ତେଣୁ ଯିଏ ଯାଜନ କରିବାକୁ ଯାଆନ୍ତି, ତାଙ୍କୁ ଅନ୍ତତଃ ସେଇ ଯାଜନ ପଦ୍ଧତିକୁ ଅନୁସରଣ କରିବାକୁ ହୁଏ। ମନେ ପଡ଼େ, ମୁଁ ଯେ ଯାଜନ କରିବି, ମୋର ପଦ୍ଧତିଟା କେମିତି ହେବା ଉଚିତ? ମୁଁ ଯେ ଯାଜନ କରିବି, ମୋର ବୈଶିଷ୍ଟ୍ୟଟା କେମିତି ହେବା ଉଚିତ? ମୁଁ ଯେ ଯାଜନ କରିବି, ଯାଜନର ଉଦ୍ଦେଶ୍ୟ କ'ଣ ହେବା ଉଚିତ? ଏସବୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଭାବରେ ଆମମାନଙ୍କ ପାଖରେ ତୋଳି ଧରିଛନ୍ତି। ସେ ୟାର୍ଡଷ୍ଟିକ୍ ଦେଇଛନ୍ତି ଶ୍ରୀ ଶ୍ରୀ ଠାକୁର। ଜଣେ ଯାଜନ କରିବ, ତାର ଯାଜକର ପ୍ରଥମ ହବା ଦରକାର ମଧୁରପୂର୍ଣ୍ଣ ବାର୍ତ୍ତାଳାପ। ତେଣୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଭାବେ ଏଇ ମର୍ମରେ ଏକ ବାଣୀ ଆମମାନଙ୍କ ପାଖରେ ଉପସ୍ଥାପନ କରନ୍ତି, ଯାହା ସମସ୍ତଙ୍କର ପରିଚିତ। କଥାଟି କହିବ ଗୁଡ଼ ସମତୁଲ ଲାଗି ରହିଥାଏ ଦେହେ, ମଧୁର କଥାଟି କଠୋର ହୋଇଲେ ଓଲଟା ଦିଗରେ ଥାଏ। କିନ୍ତୁ ମୋର କଥାଟା ମଧୁର ହବା ଦରକାର ଏବଂ ସେ କଥାଟା ଠିକ କଥାଟା ମୁଁ ଯଦି ଗୁଡ଼ ଭଳିଆ ମାଖିକିରି ତାକୁ ମିଠା ଭାବରେ ନ କହେ, ତାହେଲେ ସେଟା କଣ ହୁଏ ନା ଓଲଟା ତା ଉପରେ କ୍ରିୟା କରେ। ଅଯଥା ଉପଦେଶ ମଣିଷକୁ କଣ କରେ? ତାର ପ୍ରବୃତ୍ତିର ଉର୍ଦ୍ଧ୍ୱକୁ ଉଠିବାକୁ ଦିଏ ନା, ଅହଙ୍କୁ ଆହତ କରିବାରୁ ଲୋକଟି ଆମଠାରୁ ଦୂରେଇ ଯାଏ। ତେଣୁ ସୁତରାଂ ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ପୂର୍ବରୁ ଆମମାନଙ୍କ ପାଖରେ ମହାନ ଭାଗବତ ଗ୍ରନ୍ଥ କହନ୍ତି, କୋମଳ ମଧୁର ବଚନ କହି ଶିବ ପ୍ରାଣୀ ମନ। ମୋର କଥାଟାର ଦାମଟା ହବା ପୂର୍ବରୁ ମୋ କଥାଟା ଯଦି ମଧୁମଖା ନ ହୁଏ, ମହୁ ଭଳି ମିଠା ନ ହୁଏ, ଗୁଡ଼ ଭଳି ମିଠା ନ ହୁଏ, ତାହେଲେ କାହିଁକି ଲୋକ ମୋର କଥା ଶୁଣିବ? ଖାଲି ଆମେ କଥାଟି ଗୁଡ଼ ସମତୁଲେ କହିଦେଲେ ହବ ନାହିଁ। ଦ୍ୱିତୀୟ କଥା, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ମନମୁଗ୍ଧକର ଆଚାର ବ୍ୟବହାର ଥିବା ଦରକାର। ମୋର ଯଦି ତା ପ୍ରତି ସେବା ମନୋବୃତ୍ତି ନାହିଁ ଏବଂ ତା ସହିତ ମୁହଁରେ ମଧୁର କଥା କହି ପଛରେ ଯଦି ତାର ମୁଁ ଚେର କାଟେ ବା ତାକୁ ବିପଦରେ ପକାଏ, ସେ ଲୋକ ମଧ୍ୟ ମୋ ଠାରୁ ଦୂରେଇ ଯିବ। ସୁତରାଂ ଯିଏ ଯାଜନ କରିବାକୁ ଯାଆନ୍ତି, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଆଳାପ ଆଲୋଚନା ଭିତର ଦେଇ ଯାହା ଜାଣିବାକୁ ପାଏ, ସେତେବେଳେ ଥରେ ସେ ମାଇକି ପାଖକୁ ଗଲାବେଳେ ଶ୍ରୀ ଶ୍ରୀ ଠାକୁରଙ୍କର କଥା କହିବା ପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେଉଁମାନେ ଏ ଆଦର୍ଶରେ ସୁଶାସିତ ନ ହୁଅନ୍ତି, ଏଇ ଡାକବାଜି ସାମ୍ନାକୁ ଯାଇ କୌଣସି ଆଳାପ ଆଲୋଚନା କରିବା ଉଚିତ ନୁହେଁ, କାରଣ ଲୋକମାନଙ୍କ ପାଖରେ ଏଇ ଧର୍ମର ପ୍ରଭାବ ଏକ ବିକୃତ ବ୍ୟାଖ୍ୟା ଦ୍ୱାରା ଗତି କରିବ। ସୁତରାଂ ସେମାନଙ୍କ ପରି ଲୋକମାନେ ଏଇ ଭଗବତ କର୍ମରୁ ବା ଭଗବତ ଅନୁଷ୍ଠାନରେ ଏଇ ଆଲୋଚନାରୁ ନିଜକୁ ନିବୃତ୍ତ କରିବା ଉଚିତ। ତେଣୁ ହଜାର ବାର ଚିନ୍ତା କରାଯାଏ, କହିଲା ବେଳେ ମୋର ଚାଲିଚଳନ, ଆଚାର ବ୍ୟବହାରରେ, କଥାରେ ଯଦି ଅମେଳ ଥାଏ, ଲୋକଙ୍କର ପ୍ରତିଟି ଲୋକ, ଯେତେ ଲୋକ ଅଛନ୍ତି, ମୁଁ ସିନା ଦୁଇଟି ଆଖିରେ ଲୋକମାନଙ୍କୁ, ସମସ୍ତ ଲୋକଙ୍କୁ ଦେଖୁଛି, ହଜାରେ ଲୋକ ଥିଲେ 2000 ଆଖି ମୋର ଚଳନ ଚରିତ୍ରକୁ ମୋର ପରିବେଶରେ ତଦାରଖ କରୁଛି, ପ୍ରତିଦିନ ପର୍ଯ୍ୟାଲୋଚନା କରୁଛି, ସମାଲୋଚନା କରୁଛି, ତାତ୍ତ୍ୱିକ ଆଲୋଚନା ମୋ ନେଇ ମଧ୍ୟ ତାଙ୍କ ଭିତରେ ସୃଷ୍ଟି ହେଉଛି। ତେଣୁ ସବୁଠାରୁ ମୋର ମନମୁଗ୍ଧକର ଆଚାର ବ୍ୟବହାର ହିଁ ପ୍ରୟୋଜନ। ଆପଣମାନେ ସମସ୍ତେ ଜାଣନ୍ତି, ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଯେ ଆଲୋଚନା ପ୍ରସଙ୍ଗରେ ଆଲୋଚନା କଲା ବେଳେ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ମୁଁ ଭୁଲ କହୁନାହିଁ ତ? ମୋର କଥା କାହାକୁ କଷ୍ଟ ଦେଇନାହିଁ ତ? ଯେ ବିଶ୍ୱ ଦୁନିଆର ସମସ୍ତ କଷ୍ଟକୁ ଲାଘବ କରିବା ପାଇଁ ମଣିଷ ପାଖରେ ନିଜର ମଧୁମଖା କଥା କହି ଚରିତ୍ରରେ ଫୁଟାଇ ଅନ୍ୟମାନଙ୍କୁ ବଦଳାଇ ଦେଇ ପାରନ୍ତି, ସିଏ ଏଇଭଳି କୁହନ୍ତି। କିନ୍ତୁ ମୁଁ ଯେତେବେଳେ କହେ, ମୁଁ ଯେତେବେଳେ ଅନ୍ୟମାନଙ୍କ ସାଙ୍ଗରେ ଚଳେ, ତାହେଲେ ମୋର ସେଇ ଆଚାର ବ୍ୟବହାରଟା କେତେ ଅନ୍ୟମାନଙ୍କୁ ଚାର୍ମିଂ କରୁଛି, ସେଟା ଜାଣିବା ଦରକାର। ତେଣୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ଯିଏ ଯାଜନ କରିବେ ତାଙ୍କର ବୈଶିଷ୍ଟ୍ୟଟା ଚାର୍ମିଂ ବିହେଭିୟର ତାଙ୍କ ପାଖରେ ନିହାତି ଭାବରେ ଥିବା ଦରକାର। ତେଣୁ ବି ହାଭ, ଯିଏ ଯେଭଳି ଭାବରେ ହେଇଛି ତାର ଯଜନରେ ଯଦି ତାହା ନଥାଏ, ଯାଜନରେ ତାର ଭାଷା, ଭାବ ଏବଂ କର୍ମ ତଦନୁପାତିକ ହେବ ନାହିଁ। ସୁତରାଂ ଯଜନ ହିଁ ପ୍ରଥମେ ପ୍ରୟୋଜନ ଯେ ମୁଁ କିଭଳି ଭାବରେ ଯାଜନ କରିବି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୃତୀୟ ଜଣାଙ୍କର ବୈଶିଷ୍ଟ୍ୟ ରହିବା ଦରକାର ଚଳନ। ଶ୍ରୀ ଶ୍ରୀ ଠାକୁରଙ୍କର କଥାବାର୍ତ୍ତା, ତାଙ୍କର ଦୈନନ୍ଦିନ ଚର୍ଯ୍ୟାରୁ କିଭଳି ଭାବରେ ତାଙ୍କର କୌଶଳ ଚଳନ ଥିଲା, ସେଇଟା ମତେ ବୁଝିବାକୁ ହବ, ଜାଣିବାକୁ ହବ। ତେଣୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ସ୍କିଲଫୁଲ ଡ୍ରିଲିଂ। ମଣିଷ ପାଖରେ ମୁଁ ଏଇଭଳି ଭାବରେ କିଭଳି ଭାବରେ ତାତ୍ତ୍ୱିକ ଭାବରେ ତା ସହିତ ଆଳାପ ଆଲୋଚନା କରିବି, କିଭଳି ଭାବରେ କୌଶଳ କୌଶଳୀ ହେବି ଜୀବନରେ। ଶ୍ରୀ ଶ୍ରୀ ଠାକୁରଙ୍କ ଚାଲି ବି ମଣିଷ ପାଇଁ ପ୍ରୟୋଜନ ବି, ମଣିଷର ଚାଲି ଚଳନ ବି ମଣିଷ ପାଇଁ ଏତେ ଦାମ ଅଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଦିବ୍ୟ ଜୀବନର ଛୋଟିଆ ଝଲକ ଉପସ୍ଥାପିତ କରିବାକୁ ଚାହେଁ। ଫାତୁନ ଗୁଣ୍ଡା ଜଣେ, ଫାତୁନ ବୋଲି ଜଣେ ଗୁଣ୍ଡା ଥିଲା। ସେଇ ଶ୍ରୀ ଶ୍ରୀ ଠାକୁରଙ୍କ ଆଶ୍ରମ ହିମାୟିତପୁର ପାଖରେ ଥରେ ତାଙ୍କରି ଗାଁରେ ଏକଦା ଗୋଟିଏ ନାଟକ ମଞ୍ଚସ୍ଥ କରିବାକୁ ଯାଆନ୍ତି ଏବଂ ନିର୍ଦ୍ଦେଶକ ଗଲେ, ସମସ୍ତ ଯୁବକମାନଙ୍କୁ ଏକତ୍ରିତ କଲେ। ରାମକୃଷ୍ଣ ଠାକୁରଙ୍କର ଗୋଟେ ଭୂମିକା ପାଇଁ ଅଭିନୟ କରିବା ପାଇଁ ଗୋଟେ ଚେହେରା ଦରକାର। ତାର ଚେହେରା ସହିତ ମିଳିତ ହଉଥିବା ଫାତୁନ ଗୁଣ୍ଡାର ଚେହେରାଟି ମିଳିତ ହଉଛି। ସେଇଥିପାଇଁ ତାକୁ ଯେତେବେଳେ କହିଲେ, ସେ ମନା କଲା, କହିଲେ ଆଜ୍ଞା ମତେ ଦେଖିଲେ ଲୋକ ଡରିବେ, ମୁଁ ଯୋଉ ପ୍ରକାର ଚରିତ୍ରରେ ଅଛି, ଏଭଳି ଏକ ପୁଣ୍ୟାତ୍ମା ଚରିତ୍ରକୁ ମୁଁ ରୂପାୟିତ କରିବି କିଭଳି? ଯାହା ସମସ୍ତଙ୍କର ଅନୁରୋଧ କ୍ରମେ ସେ ରାଜି ହେଲା ଏବଂ ନିର୍ଦ୍ଦେଶକ ତାକୁ ନିର୍ଦ୍ଦେଶନା ଦେଲେ। ତାର ଡାଇଲଗ ସବୁ ଠିକ ହେଲା, କିନ୍ତୁ ଚାଲିଟା ଠିକ ହେଲା ନାହିଁ ରାମକୃଷ୍ଣ ଠାକୁରଙ୍କ ପରି। ତେଣୁ ତାକୁ ସେଥିରେ ବହୁତ ସେ ତିରସ୍କାର କଲେ, ତୁମର ସବୁ ଜିନିଷ ହଉଛି, ଏଇ କଥାଟା ଠିକ ହେଇପାରୁନାହିଁ।
ତାହେଲେ ଏଇ ଚାଲିଟା ତୁମେ ଜାଣିପାରୁନାହଁ? କିନ୍ତୁ ଦେଖାଯାଏ ସେ ଖୋଜି ଖୋଜି ଖବର ପାଇଲା ଯେ ଏ ଲୋକଟା ଠିକ ଭାବରେ କିଏ ଚାଲିପାରିବ। ପ୍ରଭୁ ରାମକୃଷ୍ଣ ପରମହଂସଙ୍କର ପୂର୍ବୋତ୍ତର ଠାକୁରଙ୍କର ପୂର୍ବ ଅବତାର ଥିଲେ। ପରବର୍ତ୍ତୀ ଅବସ୍ଥାରେ ରାମକୃଷ୍ଣ ଠାକୁର ଆସିଛନ୍ତି ବୋଲି ଶୁଣିବାକୁ ପାଇ ସେ ଶ୍ରୀ ଠାକୁରଙ୍କ ପାଖକୁ ଗଲେ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ପାଖେ ଯାଆନ୍ତେ ଭକ୍ତ ଚାହୁଁଛି ଭଗବାନଙ୍କର ଚାଲିଟା ବି ଶିଖିବା ପାଇଁ। ଠାକୁରଙ୍କୁ ରହି ଦୂରରେ ପ୍ରଣାମ କଲା ବେଳେ ଠାକୁର ଆପଣାର ସହିତ ନିଜର ଗରଜରେ ଏଇଭଳି ଚାହାଣୀରେ ତାକୁ ଚାହିଁ ଡାକୁଛନ୍ତି, ପାଖକୁ ଆସି। ସେ କିନ୍ତୁ ଅନୁରୋଧ କରୁଛି ନାହିଁ ଯେ ଠାକୁର, ଆପଣ ମୋ ପାଖକୁ ଆସନ୍ତୁ। ଏବଂ ଶ୍ରୀ ଶ୍ରୀ ଠାକୁର ଆସିଲା ପରେ ଠାକୁରଙ୍କୁ ପ୍ରଣାମ କରୁଛି, କିନ୍ତୁ ତାର ନଜର ଅଛି ଶ୍ରୀ ଶ୍ରୀ ଠାକୁରଙ୍କ ଚାଲିରେ। ଏବଂ ଶ୍ରୀ ଶ୍ରୀ ଠାକୁର ପୁନରପି ଫେରିଗଲା ପରେ ଚାଲିକି ପଛପଟୁ ଦେଖୁଛି, ଆଗ ପଟୁ ଦେଖୁଛି, ପ୍ରଣାମ କଲା, ଚାଲିଗଲା। ତା ପରଦିନ ଯାଇକି ମଞ୍ଚରେ ସେ ଅଭିନୟ କଲା ଏବଂ ପରବର୍ତ୍ତୀ ଯେତେବେଳେ ଷ୍ଟେଜ ହେଲା, ସେ ଷ୍ଟେଜରେ ତାର ଅଭିନୟଟା ଏତେ ନିଖୁଣ ହେଲା ଯେ ଲୋକମାନେ ଅଜସ୍ର ଭାବରେ ଟଙ୍କା ପଇସା ସବୁ ସେ ଷ୍ଟେଜକୁ ଫିଙ୍ଗିଲେ ଏବଂ ସେ ପୁରସ୍କାର ରାଶି ଗୋଟିଏ ବସ୍ତାଏ ଟଙ୍କା ହେଇଗଲା। ତାକୁ ଯେତେବେଳେ ସେଇ ଡାଇରେକ୍ଟର ଟଙ୍କା ଗୁଡ଼ିକ ନେଇ ଦିଅନ୍ତି ଫାତୁନ ଯେ ତୁମର ଏଇ ସୁନ୍ଦର ଅଭିନୟ ପାଇଁ ତୁମର ହେଇଛି ପୁରସ୍କାର, ଆଉ ତୁମେ ତାକୁ ଗ୍ରହଣ କର। ଛଳ ଛଳ ଆଖିରେ କହିଲା, ବାସ୍ତବରେ ମୁଁ ଆଜି ପର୍ଯ୍ୟନ୍ତ ସାମର୍ଥ୍ୟ ହେଇପାରୁନଥିଲି ଚାଲି। ସେଦିନ ସେଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଖି ସେଇ ଚାଲିଟା ମତେ ମୋ ଜୀବନରେ ଏତେ ପରିବର୍ତ୍ତନ ଆଣିଛି। ଭୂୟସୀ ପ୍ରଶଂସା କେବଳ ସେ ଚାଲି ପାଇଁ ମୁଁ ହେଇଛି। ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଶ୍ରୀ ଠାକୁରଙ୍କୁ ପାଖକୁ ଯାଇଛି, ସମସ୍ତ ମୁଣି ଦିଆ ହେଇଥିବା ତାର ପୁରସ୍କାରକୁ ନେଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ରଖିଛି। କିନ୍ତୁ ଯେଉଁ ଗୁଣ୍ଡା ଥିଲା, ପରବର୍ତ୍ତୀ ଅବସ୍ଥାରେ ତାକୁ ମୋଟର ସାଇକେଲ ଯୋଗେଇ ଦିଆଯାଇଛି ଏବଂ ସିଏ ଯୋଉମାନେ ଗାର୍ଡିଆନ, ମାନେ ଗାର୍ଡ ଥାଆନ୍ତି, ରାତ୍ରି ଯାପନ କରନ୍ତି, ସେମାନଙ୍କର ସେ ମାନେ ମୁଖିଆ ହେଇ ଆଶ୍ରମକୁ ଯୋଗଦାନ କରିବାରେ, ଯୋଗ ଦେବାରେ ସାହାଯ୍ୟ କରିଛି, ସୁରକ୍ଷା ଦେବାରେ ସାହାଯ୍ୟ କରିଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଚାଲିର ଦାମ ଯଦି ଏତେ ହେଇପାରେ, ମଣିଷ ଯେତେବେଳେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଅନୁଭବ କରି ଚାଲେ, ତାହେଲେ ଜୀବନରେ ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ ମଣିଷ ଯେତେବେଳେ ତାଙ୍କର କଥାକୁ ଚାଲିଚଳନ ବ୍ୟବହାର ଭିତରେ ଫୁଟେଇ ତାଙ୍କର କଥାକୁ ତାର କଥାରେ କହେ, ତାହେଲେ ସେତେବେଳେ ଲୋକ କାମ କାର୍ଯ୍ୟ ଏବଂ କଥାର ମେଳ ଦେଖି ଲୋକ ତାକୁ ପସନ୍ଦ କରନ୍ତି। ନଚେତ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମର କଥାର ଦାମ କିଛି ଭଳି ସେ ଆପେ ଆପେ ଉଡ଼ିଯିବ। ବାସ୍ତବରେ ପରମ ଦୟାଲ ଶ୍ରୀ ଠାକୁରଙ୍କ ଦିବ୍ୟ ଜୀବନର ଆଉ ଏକ ଝଲକ ଉପସ୍ଥାପିତ କରିବାକୁ ଚାହେଁ। ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି, ସହାନୁଭୂତି ସମ୍ପନ୍ନ ସେବା ଏବଂ ହାବଭାବ ଅଭ୍ୟାସ କରିବାକୁ ହବ। ଏକଦା ଶ୍ରୀ ଶ୍ରୀ ଠାକୁରଙ୍କ ଦିବ୍ୟ ଜୀବନର ଝଲକଟି ଉପସ୍ଥାପିତ କରୁଛି। ଗୋଟେ ଛୋଟିଆ ପିଲା, ସେ ଶ୍ରୀ ଠାକୁରଙ୍କ ପାଖରେ ଅଳି କରୁଥାଏ ଯେ, ଅନ୍ୟମାନଙ୍କ ପାଖରେ ଅଳି କରୁଥାଏ ଯେ ଆଇସ୍କ୍ରିମ ଟେ କିଣି ଖାଇ ବୋଲି, ଆଇସ୍କ୍ରିମ ବାଲା ବିକୁଛି। ଠାକୁର ତାକୁ ବୁଝେଇ ଦେଲେ। ଏତେ ଆଳାପ ଆଲୋଚନା ଭିତର ଦେଇ ଶ୍ରୀ ଶ୍ରୀ ଠାକୁର ଗୋଟିଏ ଛୋଟ ପିଲାର ଯେ ଚାହିଦା ପୂରଣରେ ସେ କେତେ ସହାନୁଭୂତି ସମ୍ପନ୍ନ, ପିଲାଟିକୁ ପାଖକୁ ଡାକିଲେ, କହିଲେ, ବାବୁରେ, ସେ କିଭଳି ଭାବରେ ଆଇସ୍କ୍ରିମଟା ତିଆରି ହେଇଛି, ସେଥିରେ କେତେ ପ୍ରକାର ଶୁଦ୍ଧପୁତତା ଅଛି ମୁଁ ଜାଣେ ନା। ମୁଁ ତତେ କହୁଛି ଆଉ ଅଳ୍ପ ସମୟ ପରେ ଆଇସ୍କ୍ରିମଟେ ବନେଇକି ଦେବା ପାଇଁ, ତେଣୁ ତୁ ସେତିକି ସମୟ ଅପେକ୍ଷା କରେ। ଶ୍ରୀ ଶ୍ରୀ ଠାକୁରଙ୍କ ଏଇ ମଧୁର କଥାରେ ଜିଦଖୋର ପିଲାଟି ଟିକେ ସମୟ ଅପେକ୍ଷା କଲା। ଶ୍ରୀ ଶ୍ରୀ ଠାକୁର ଗୋଟିଏ ଭାଇକୁ ଡିପ୍ ଫ୍ରିଜ ଭିତରେ ରଖି ଆଇସ୍କ୍ରିମ ବନେଇବାର କଥା କହିଲେ। ପିଲାଟିର ଆଇସ୍କ୍ରିମକୁ ନିର୍ଦ୍ଦିଷ୍ଟ ସମୟରେ ତାର ଦିଆଗଲା। ଏତେ ବ୍ୟସ୍ତତା ଭିତରେ ଦେଇ ପୃଥିବୀର ବହୁଳ ଲୋକ ବହୁ ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କୁ ସହିତ ଆଳାପ ଆଲୋଚନା କରୁଥିବା ଭିତରେ ମଧ୍ୟ ଗୋଟେ ଛୋଟିଆ ପିଲାର ସେବାକୁ ଶ୍ରୀ ଶ୍ରୀ ଠାକୁର ବିରତ ହଉନାହାନ୍ତି, ତାର ମନମାଫିକ ତାକୁ କରୁଛନ୍ତି। ହଜାରେ କାମ ଆମ ପାଖରେ ଥାଇପାରେ, ଗୋଟିଏ ଛୋଟିଆ ପିଲାର ବା ଛୋଟିଆ ଗୋଟେ ସମାଧାନ ମଧ୍ୟ ମତେ ଜୀବନରେ ଦବାକୁ ପଡିବ ମୋର ପରିବେଶ ଭିତରେ ଦେଇ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯିଏ ଯାଜନ କରିବେ ତାଙ୍କ ଚରିତ୍ରରେ ଅତୁଟ ଇଷ୍ଟୀଭୂତ ଦୃଢ ପ୍ରତ୍ୟୟ ଥିବା ଦରକାର, ଅନଟଟରିଂ କନଭିକ୍ସନ ତାଙ୍କ ଲାଇଫ ଭିତରେ ଥିବା ଦରକାର। ଏହି ପରିପ୍ରେକ୍ଷୀରେ ଶ୍ରୀ ଶ୍ରୀ ଠାକୁର ଉଦାହରଣ ଦିଅନ୍ତି, ଗଭୀର ବିଶ୍ୱାସରେ ସବୁ କିଛି ହେଇପାରେ। ସେଇ ଗଭୀର ବିଶ୍ୱାସ ଥିଲା ବୋଲି ଭକ୍ତ ପ୍ରହ୍ଲାଦ ତା ଜୀବନର ସମସ୍ତ ବିପଦରୁ ଆପଦରୁ ସେ ଉଦ୍ଧାର ହେଇଥିଲା। ନିଜର ପିତା ଯେତେ ପ୍ରପୀଡ଼ିତ କରିଛନ୍ତି ତାଙ୍କୁ, ଯେତେ ନିର୍ଯାତନା ଦେଇଛନ୍ତି, ପ୍ରତ୍ୟେକ ଜାଗାରେ ସେ ସେଇ ନିର୍ଯାତନାର ଉର୍ଦ୍ଧ୍ୱକୁ ଉଠି ସୁରକ୍ଷା ପାଇଛନ୍ତି। ଏଇ ଗଭୀର ବିଶ୍ୱାସ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଯଦି ଆମେମାନେ ସେ ଆମମାନଙ୍କର ଶରୀରକୁ ଆଇରନ୍ ଭଳି ଶକ୍ତ କରୁ, ମୁଣ୍ଡକୁ ଷ୍ଟିଲ ଭଳି ଯଦି ଟାଣ କରୁ, ତାହେଲେ ଏଇ ପ୍ରହ୍ଲାଦ ମାର୍କା ପିଲା, ଯାହାର ଆଇରନ୍ ବଡି ହଉଛି ଆଇରନ୍, ମାଇଣ୍ଡ ହଉଛି ଷ୍ଟିଲ, ତେଣୁ ମୋର ସେଇ ଦୃଢ ପ୍ରତ୍ୟୟ ରହିବା ଦରକାର। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯିଏ ଯାଜନ କରିବାକୁ ଯିବେ, ଜୀବନରେ ଅନେକ କଥାର ପ୍ରୟୋଜନତା ଅଛି। ସେଦିନ ମନେ ପଡିଯାଉଛି, ଯିଏ ଯାଜନ କରେ ସେ ମୀମାଂସାକୁ ସହଜ ଭାବରେ ତାର ସମାଧାନ ସୂତ୍ରରେ ଦେଇପାରେ। ମହମ୍ମଦ ଅଛନ୍ତି, କାରା ମନ୍ଦିରର ପୁରାତନ ପଥର ଖସିଗଲା, ସେଠି ସମସ୍ତେ ଜିଦିଖୋର ବିଭିନ୍ନ ଗୋଷ୍ଠୀ ଯେ ଆମେ ପଥରଟା ବସେଇବୁ, ସିଏ ପଥରଟା ବସେଇବୁ, ହାଣ କାଠ ହତିଆର ଥୁଆ ହେଇଛି ଯେ ପଥରଟାକୁ କିଏ ସେଠି ରଖିବ। ଦେଖିଲେ ଯେ ଯିଏ ରଖିବ ସିଏ ବାହାଦୁରୀ ନବ, ସେଥିପାଇଁ ସେ କାରା ମନ୍ଦିରର ପୁରାତନ ପଥରକୁ କିଭଳି ସ୍ଥାପନ କରାଯିବ, ଗୋଟିଏ ମୁଣ୍ଡରେ ସାଙ୍ଗେ ସାଙ୍ଗେ ବୁଦ୍ଧି ଉପସ୍ଥିତ କଲେ ମହମ୍ମଦ ଜି। ଏବଂ ପ୍ରଫେଟ ମହମ୍ମଦ ସେତେବେଳେ କହିଲେ, ଠିକ ଅଛି, ଆମେ ସମସ୍ତେ ମିଳିମିଶି ସେଇ ପଥରଟାକୁ ରଖିବା। ତେଣୁ ବଡ ଗୋଟେ ଚଦର ଆଣିଲେ, ତା ଭିତରେ ପଥରଟାକୁ ରଖି କହିଲେ ସମସ୍ତେ ଟେକ। ତାପରେ ପଥରଟା ନେଇକି ତାପରେ ଦେଲେ, ଯାହା ଫଳରେ ଶାନ୍ତି ଏବଂ ଐକ୍ୟ, ଐତିହ୍ୟ ଏବଂ ମିଳନ ଓ ମୀମାଂସା ଏହା ଦ୍ୱାରା ହେଲା। ତେଣୁ ଯାଜନ ଭିତରେ ଏଇଭଳି ଭାବରେ ମିଳନ ଏବଂ ମୀମାଂସା ଥାଏ। ଏଥିରେ ବିବାହ, ବିଚ୍ଛେଦ, ବିରହ ଏବଂ ବେଦନା କେବେ ନଥାଏ। ଯେଉଁମାନେ ଯାଜନ କରନ୍ତି ସେମାନଙ୍କ ପାଖରେ ସହିଷ୍ଣୁତା ବହୁତ ଭାବରେ ଥାଏ। ଯେଭଳି ଭାବରେ ଚୈତନ୍ୟ ମହାପ୍ରଭୁଙ୍କର କଥା କହିଲା ବେଳେ ଜଗାଇ ମଧାଇ ଯେ ମାରିଛନ୍ତି ମାଡ଼ ନିତ୍ୟାନନ୍ଦକୁ, ସେ ନିତ୍ୟାନନ୍ଦ ଏତେ ଭାବରେ ବ୍ୟାକୁଳ ହେଇ କହୁଛନ୍ତି, ଯତ ମାରିସ୍ ମାର ମାଧା, ଯତ ମାରିସ୍ ମାର, କିନ୍ତୁ ଏକବାର ହରିବୋଲ, ତୁ ଗୋଟିଏ ହରିବୋଲ କହ, ଯେତେ ମତେ ମାରୁଛୁ ମାରେ, ରକ୍ତାକ୍ତ ହେଇସାରିଲେଣି। ତେଣୁ ଯେତେ ଜଣେ ଯାଜନ କରୁଥାଏ ତାକୁ କଷ୍ଟ ସହିଷ୍ଣୁ ହେବାକୁ ପଡିବ। ମୁଁ ମୋର ଗୋଟିଏ ଏକ୍ସପିରିଏନ୍ସ ପ୍ରତ୍ୟକ୍ଷ ଭାବରେ ଦେଖିଛି, ଆପଣମାନଙ୍କ ପାଖରେ ଉପସ୍ଥାପିତ କରୁଛି। ମୋର ଯେ ରୀତିକ ଦେବତା ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦାସ, ଯାଜପୁର, ସେ ଥରେ ଆମର ଚିଲିକା ଅଞ୍ଚଳର ଆଲୁପାଟଣା ନାମକ ଗୋଟିଏ ଗାଁକୁ ଆସିଥିଲେ। ଦୁଇଟି ତିନୋଟି ବ୍ୟାଚ୍ ହେଲାଣି, 40 ଖଣ୍ଡେ ଲୋକ ଦୀକ୍ଷା ନେଇ ସାରିଲେଣି। ତାରି ଭିତରେ ଦେଇ ଜଣେ ଭାଇ ବିଭିନ୍ନ ଭାବରେ ସେ ଆସି ତାଙ୍କୁ ଯୁକ୍ତି କରୁଛନ୍ତି ଠାକୁରଙ୍କ ବିଷୟରେ ଜାଣିବା ପାଇଁ କି ତାଙ୍କୁ ରଗେଇବା ପାଇଁ ହୁଏତ ସିଏ ବାରମ୍ବାର ସେ ପ୍ରକାର ଯାଜନ ମାନେ ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି। ଆମେ ଯେତେବେଳେ ଦଳେ ଲୋକଙ୍କୁ ଯାଜନ କରି ଆଣି ବସଉ, ସେଇ ଗ୍ୟାପ୍ ସମୟରେ ସେ ତାଙ୍କୁ ବିବ୍ରତ କରନ୍ତି। ଗୋଟାଏ ସମୟ ହେଇସାରିଲାଣି, 1:30 ହେଇସାରିଲାଣି ଅପରାହ୍ନ, ସେତେବେଳେ ସେ ଦାଦା କିଛି ଖାଇନାହାନ୍ତି। ତେଣୁ ତାପରେ ସେ ହଠାତ୍ ତାଙ୍କର ସମସ୍ତ କଥା ଶୁଣି ହସି ହସି ଶେଷରେ କହିଲେ ଯେ ଆପଣଙ୍କର ଯେ ପ୍ରଶ୍ନ ପଚାରିଛନ୍ତି ଏତେ, ଏଇ ଧୈର୍ଯ୍ୟତାକୁ ଦେଖି ମୁଁ ଅନ୍ତତଃ ଖୁସି ହଉଛି, କିନ୍ତୁ ମତେ ଦୟାକରି ଟିକେ ସମୟ ଦେବେ କି? ମତେ ଭୋକ ଲାଗିଲାଣି, ମୁଁ ଖାଇସାରିଲା ପରେ ଆଉ ହୁଏତ ମୁଁ ଆପଣଙ୍କ ପାଖରେ ପୁଣି ସମୟ ଦେବି କଥା ହେବା ପାଇଁ। ପିଲାଟିର ମନରେ ଯେତେ ଯାହା ଥିଲା, ସେ ଜଣେ ହାଇସ୍କୁଲର ଟିଚର ଏବଂ ଟ୍ରେଣ୍ଡ ଗ୍ରାଜୁଏଟ ଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ପାଇ ସେ ଚାକିରି ଛାଡିକି ଚାଲିଗଲେ। କିନ୍ତୁ ସେ ଖାଇକି ଆସି ସାରିଲା ପରେ ହସି ହସି ଆସି କହିଲେ ଯେ ଦାଦା, ମୁଁ ଦୀକ୍ଷା ନେବାକୁ ଚାହେଁ, କେବଳ କାହିଁକି ଆପଣ ରାଗୁନାହାନ୍ତି? ମୁଁ ସକାଳୁ ଲାଗିଥିଲି 10ଟାରୁ ଯେ ମୁଁ 1 ପର୍ଯ୍ୟନ୍ତ ହେଲାଣି, ଦୀର୍ଘ 3 ଘଣ୍ଟା 4 ଘଣ୍ଟା ସମୟ ଧରି ଆପଣଙ୍କୁ ମୁଁ ରଗେଇବା ପାଇଁ ଚାହୁଁଥିଲି, କିନ୍ତୁ ଆପଣ ରାଗିଲେ ନାହିଁ। ଆଉ ଆପଣଙ୍କର ଏଇ ଶେଷ ଆପ୍ରୋଚଟା ମତେ ଏତେ ଭଲ ଲାଗିଲା, ତେଣୁ ମୁଁ ଦୀକ୍ଷା ନେବାକୁ ଚାହେଁ। ତାପରେ ସେ ଗୁରୁ ଭାଇ ହେଲେ, ଦୀକ୍ଷା ନେଲେ। ମୋର କହିବାର କଥା ହଉଛି, ମୁଁ ଦେଖେ ମୋ ରୀତି ଦେବତାଙ୍କ ପାଖରେ ସେ ଘଣ୍ଟାଏରୁ କେବେ କମ କରନ୍ତିନି। ବ୍ରାହ୍ମ ମୁହୂର୍ତ୍ତରୁ ତାଙ୍କର ଜପ ଧ୍ୟାନ ଘଣ୍ଟାରୁ କେବେ କମ ବସନ୍ତିନି। ମୁଁ ତାଙ୍କ ପାଖରେ ଥାଏ ଯେତେବେଳେ ପ୍ରୋଗ୍ରାମରେ ସେ ଦୂରରୁ ଆସନ୍ତି। ତେଣୁ ମୋର କହିବାର ଉଦ୍ଦେଶ୍ୟ ହଉଛି, ଯାଜନ କରୁଥିବା ଲୋକ କଷ୍ଟ ସହିଷ୍ଣୁ ନିହାତି ହବ। ଆଉ ଜୀବନରେ ଅସମ୍ଭବ ବୋଲି ଜିନିଷ କିଛି ନାହିଁ। ବେକାରୀ ନରେନ୍ଦ୍ରନାଥ ଦତ୍ତ ଦିନେ ହାର୍ନ ହାର୍ନ ଚିତ୍କାର କରୁଥିଲେ। ତାଙ୍କର ଏଇ ଯାଜନ, ଏଇ ସାତ୍ୱତ ଧର୍ମୀୟ ଆନ୍ଦୋଳନ ତାଙ୍କୁ ଏଭଳି ଭାବରେ ମଜବୁତ କଲା, ରାମକୃଷ୍ଣ ମିଶନକୁ ପ୍ରତିଷ୍ଠା କରିଦେଇ ଗଲେ। ଲୋକ ଜୀବନର କୃତାର୍ଥତା ପ୍ରଦାନ ହେଲା। ବହୁ ଅର୍ଥ, ବହୁ ଜିନିଷ ସାହାଯ୍ୟର ହାତ ଆସି ଏବେ ରାମକୃଷ୍ଣ ମିଶନ ଷ୍ଟାଣ୍ଡ କରିଯାଇଛି। ତେଣୁ ଯାଜନର ଏତେ ଦାମ ଅଛି। ଆମେମାନେ ଆମମାନଙ୍କ ଭିତରେ ଦେଖୁ, ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଦିବ୍ୟ ଜୀବନରେ ଆସି ନଷ୍ଟ ଚରିତ୍ର ହେଇଥିବା ହେମକବି ପରିବର୍ତ୍ତନ ହେଇ ଉଠନ୍ତି ଏବଂ ବିଦ୍ୱାନ ବିଜ୍ଞାନ ସମ୍ପନ୍ନ ମଣିଷ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ସବୁଦିନ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପଦପଞ୍ଚରେ ରହିଯାଆନ୍ତି। ତାଙ୍କୁ ପରୀକ୍ଷା ନିରୀକ୍ଷା କରି ଜୀବନର ବହୁ ତଥ୍ୟକୁ ଆମମାନଙ୍କୁ ଦେଇଛନ୍ତି। ତେଣୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଯେ ଏଇ ଯାଜନ ପଦ୍ଧତି ହେବା ଦରକାର, whom to speak, how to speak, what to speak and when to speak. ମୁଁ ଜଣେ ଲୋକକୁ ଯାଜନ କରିବି, ଆମେ ତାର ପ୍ରୟୋଜନତା ନ ବୁଝି ଆମେ କରୁ। ହୁମ୍ ଟୁ ସ୍ପିକ୍, କାହାକୁ ମୁଁ କହିବି? ଯଦି ଗୋଟିଏ ଲୋକ ସେବା ଦେବାକୁ, ଯାଜନ ଏକ ସେବା, ମୁଁ କାହାକୁ ସେବା ଦେବି? ତେଣୁ ପ୍ରଥମେ ଯାହାକୁ ରୋଗ ହେଇଛି, ଯେମିତି ରୋଗୀକି ସେବା ଦିଅନ୍ତି ଡାକ୍ତର, ସେଇଭଳି ଏଇ ସତ୍ସଙ୍ଗୀ ମାନଙ୍କର କାମ ହଉଛି, ଶ୍ରୀ ଶ୍ରୀ ଠାକୁରଙ୍କର କାମ ହଉଛି ମଣିଷକୁ ଭବରୋଗରୁ ମୁକ୍ତ କରିବା, ମଣିଷକୁ ରୋଗମୁକ୍ତ କରିବା, ମଣିଷକୁ ସୁସ୍ଥ ସବଳ ସବୁ ଦୃଷ୍ଟିରୁ ରଖିବା।
ତେଣୁ ପ୍ରଥମେ ଯଦି ଗୋଟେ ଉଦାହରଣ ଦିଆଯାଏ, ଯାହାକୁ ରୋଗ ହେଇଛି, ମୁଁ ସେ ରୋଗୀକୁ ହିଁ ପ୍ରଥମେ ଯାଜନ କରିବି। ତାହେଲେ ହୁମ୍ ଟୁ ସ୍ପିକ୍ ନା what to speak, ତାକୁ କଣ ମୁଁ କହିବି ନା ରୋଗର ନିରାକରଣର ସମ୍ପର୍କିତ ତଥ୍ୟକୁ ମୁଁ ତା ପାଖରେ ଉପସ୍ଥାପନ କରିବି। When to speak, ମଣିଷକୁ ଯେତେବେଳେ ରୋଗ ନ ହେଇଛି ସେ ରୋଗର କଥା କାହିଁକି ଶୁଣିବ? ଯେତେବେଳେ ସିଏ ଯୋଉ ଅବସ୍ଥାରେ ପଡିଛି, ତାର ସେଇ ରୋଗ ସମ୍ବନ୍ଧରେ ଯେତେବେଳେ ଅଛି, ମୁଁ ସେଇ ସମ୍ବନ୍ଧରେ ତା ସହିତ ଆଲୋଚନା କରିବି। ଏବଂ how to speak, ଗୋଟେ ସହାନୁଭୂତି ସମ୍ପନ୍ନ କଥା କହିବି। ଯେଭଳି ଭାବରେ ଗୋଟିଏ ଡାକ୍ତର କହନ୍ତି ଆଜ୍ଞା, ସେ ଡାକ୍ତରର କଥା ଏଇଭଳି ଯେ କଥାରେ ସେ ଅଧେ ରୋଗ ଭଲ କରିଦିଅନ୍ତି, ତାଙ୍କ ହାତଟା ବହୁତ ଭଲ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଦିବ୍ୟ ଜୀବନରେ ଆସି ଆମେ ଦେଖିଲୁ, ନେଗେଟିଭ ଆସ୍ପେକ୍ଟ ନେଇ ମଣିଷ ବଞ୍ଚେ, କିନ୍ତୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କେତେ ପଜିଟିଭ, ଜୀବନ ତମାମ ସେ ପଜିଟିଭ କଥା କହିଛନ୍ତି। ତ ସେଇଥିପାଇଁ ତ ଫୁଟା ମାଠିଆରେ କଣାରେ ପାଣି ଢାଳିବା କଥା କହିଛନ୍ତି। ଅନ୍ୟ ଜଣେ ପରାମର୍ଶଦାତା ଆଉ ଇଷ୍ଟବାହୀ, ଯୋଉମାନେ ଇଷ୍ଟଙ୍କୁ ବହନ କରି ଚାଲନ୍ତି, ତାଙ୍କ ଭିତରେ ପରାମର୍ଶ ଅଲଗା ଅଛି। ମୁଁ ମୋର ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ଉପସ୍ଥାପିତ କରିବାକୁ ଚାହେଁ। ମତେ ଯେତେବେଳେ ସାଇଟିକା ଆଫେକ୍ଟ କରିଥିଲା 96ରେ, ସେତେବେଳେ ଆଜକୁ 30 ବର୍ଷ ତଳେ ମୁଁ ଯେ ମୋର ସିନିୟର 4 ବ୍ୟାଚ୍ ପୂର୍ବରୁ ଯିଏ ଆମରି ହାଇସ୍କୁଲର ଟିଚର, ସେ ଜଣେ MBBS doctor, ତାଙ୍କ ପାଖରେ ଯେତେବେଳେ ମୁଁ ବସିକି ଆଳାପ ଆଲୋଚନା କଲି, ସେ ମତେ କହିଲେ ହାରାସନେସର କଥା। ଏଇଟା ମାନେ ଏଲୋପାଥିକରେ, ହୋମିଓପାଥିରେ, ଆୟୁର୍ବେଦିକରେ କୋଉଥିରେ ଏ ରୋଗ ଆଦୌ ଭଲ ହବ ନାହିଁ। ଚିନ୍ତା କରନ୍ତୁ, ମଣିଷ ଚେତା ବୁଡିଯିବ ଏ କଥା ଶୁଣିଲେ। ବୟସ ମାତ୍ର ସେତେବେଳେ ୟଙ୍ଗ ପିଲା ମୁଁ, 30 ବର୍ଷ ବୟସରେ ପହଞ୍ଚିନି ସେତେବେଳେ। ଏଇ ପ୍ରକାର ଯଦି ମୁଁ ଚାଲିପାରିବିନି, ସମାଜରେ କେତେ ମୋ ପାଇଁ ଅସୁବିଧା ହେଇ ଉଠିବ। ହାରାସନେସ୍ ମୋ ପାଖରେ ଥିଲା। କିନ୍ତୁ ମୁଁ ଯେତେବେଳେ ଆଚାର୍ଯ୍ୟ ଦେବଙ୍କ ପାଖରେ, ବର୍ତ୍ତମାନର ପୂଜ୍ୟପାଦ ଦାଦାଙ୍କ ପାଖରେ ନିବେଦନ କଲି, ବର୍ତ୍ତମାନର ଆଚାର୍ଯ୍ୟ ଦେବ ଥାନ୍ତି ସେତେବେଳେ, ତେଣୁ ସିଏ ମତେ ଶ୍ରୀ ଶ୍ରୀ ଦାଦା ନିର୍ଦ୍ଦେଶ ଦେଲେ ଆଚାର୍ଯ୍ୟ ଦେବଙ୍କ ପାଖକୁ ଯିବାକୁ, ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କ ପାଖକୁ। ବର୍ତ୍ତମାନ ଆଚାର୍ଯ୍ୟ ଦେବ କହିଲେ ସୁରେଶ ଜିତେନ୍ଦ୍ରନାଥ ଦେବବର୍ମନଙ୍କ ପାଖକୁ ଯିବାକୁ, ସେ ଯାହା କହିବେ ତାହା ମାନିବେ। ଏଇ ଯେ ଆଶୀର୍ବାଦଟା ବହନ କରି ଆଜି 30 ବର୍ଷ ପର୍ଯ୍ୟନ୍ତ ମୁଁ ବି ରହିପାରିଛି। ତେଣୁ ତାଙ୍କର ସେଇ ସହାନୁଭୂତିମୂଳକ କଥା ଯେ ଆମମାନଙ୍କ ଜୀବନରେ କିଭଳି ଭାବରେ କ୍ରିୟା କରେ। ପ୍ରକାରାନ୍ତରେ ଏଇ କଥା ପାଇଁ ପୂର୍ବରୁ ଟିକେ ମତେ ବୀର ଭାଇ ନେଇ ପୂଜ୍ୟ ବିନାୟକ ଦାଙ୍କ ପାଖରେ ଦେଖା କରନ୍ତି। ସିଏ କୁହନ୍ତି ଯେ ମତେ ଯେ ଯଜନ ଇଷ୍ଟବୃତ୍ତି, ନିରଞ୍ଜନ ଭାଇ ଯଜନ ଯାଜନ ଇଷ୍ଟବୃତ୍ତି କରିବେ, ଦେହ ଅଛି ବୋଲି ଦେହକୁ ଚିନ୍ତା କରିବେ ନାହିଁ, ଆପଣ ଠାକୁରଙ୍କ କାମ କରି ଚାଲନ୍ତୁ। ଏଇ ଯେ ସହାନୁଭୂତି ସମ୍ପନ୍ନ କଥା, ଆଜି ତ ମୁଁ ସେଇଥିପାଇଁ 30 ବର୍ଷ ଶ୍ରୀ ଶ୍ରୀ ଠାକୁରଙ୍କୁ ଉପଭୋଗ କରିସାରିଲାଣି। ଦିନକୁ 5 ଘଣ୍ଟାରୁ ଅଧିକ ବି ମୋଟର ସାଇକେଲ 8 ଘଣ୍ଟା ଡ୍ରାଇଭିଂ କରିଛି, କିନ୍ତୁ ଏପର୍ଯ୍ୟନ୍ତ ବଞ୍ଚି ରହିଛି। ତେଣୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଯଜନ ପଦ୍ଧତିଟା ମଣିଷ ପାଖରେ କେତେ ସହାନୁଭୂତି ସମ୍ପନ୍ନ ଜୀବନରେ ଜାଣିବା ଦରକାର। ତେଣୁ ଆମେ ଧର୍ମର କଥା କହିବାକୁ ଯାଇ କେବଳ ଧର୍ମ କଥକ ହେବା ନାହିଁ, କାରଣ ଜୀବନରେ ଯିଏ ଧର୍ମର କଥା କହେ, ଧର୍ମ ଯଦି ତା ଭିତରେ ପରିପାଳିତ ନ ହୁଏ, ତା କଥାର ଦାମ କିଛି ରହେ ନା। ଯେଭଳି ଭାବରେ ଲୋକଙ୍କ ପାଖରେ ଆମେ ଉପସ୍ଥାପନ କରୁଛୁ, ଆମର ଚରିତ୍ରଟା ସେଇଭଳି ହେବା ଦରକାର। ତେଣୁ ପ୍ରଥମେ ମୁଁ ମୋର ଚରିତ୍ର ଭିତରେ ସେଇ ଜିନିଷଟା ଫୁଟି ଉଠିବା ଦରକାର। ତେଣୁ ମୋର ଚେଷ୍ଟା ହେବା ଦରକାର ଲୋକମାନଙ୍କୁ ପ୍ରବୃତ୍ତିର ଉପରକୁ ଉଠାଇବାକୁ ପ୍ରଚେଷ୍ଟା କରିବା। ଯେ ପର୍ଯ୍ୟନ୍ତ ମଣିଷ ଗୋଟେ ପ୍ରବୃତ୍ତିର ଛାପ ଭିତରେ ପଡି ରହିଛି, ସେଇ ମାଷ୍ଟର କମ୍ପ୍ଲେକ୍ସରୁ ସିଏ ଉପରକୁ ଉଠୁନାହିଁ, ସେ ମୋ କଥା ଶୁଣିବ ନାହିଁ, ମୋ କଥା ଜାଣିବ ନାହିଁ ଏବଂ ମତେ ସେ ସମର୍ଥନ କରିପାରିବ ନାହିଁ। ତେଣୁ ସେ ଯେଭଳି ଭାବରେ ଗୋଟିଏ ବଡ ମାଛକୁ ଧରିବାକୁ ହେଲେ ମାଛର ମନ ଲାଖି ଖାଦ୍ୟକୁ ବନିଶୀ କଣ୍ଟା ଅଗରେ ପକେଇ ତାକୁ ଯେଭଳି ଭାବରେ ତାର ଅଜ୍ଞାତରେ ତାକୁ ଛାଟିକି ଧରିବାକୁ ହୁଏ, ତେଣୁ ପ୍ରଥମେ ମତେ ମଣିଷର ସମସ୍ତ ଦୁଃଖ, ତାର ଅସୁବିଧା, ତାର ଅଭାବକୁ ମତେ ଜାଣିବାକୁ ହବ। କାରଣ ଗୋଟେ ମଣିଷର ପେଟ ଫୁଲ ଥିଲେ ବୋତଲରେ ଥିବା ପାଣି ଭିତରେ ଅନ୍ୟ କୌଣସି ଜିନିଷ ଭର୍ତ୍ତି କଲେ ସେ ରହେ ନା, ବୋତଲକୁ ପ୍ରଥମେ ଖାଲି କରିବାକୁ ହୁଏ। ଠିକ ସେଇଭଳି ଗୋଟେ ଅପରିଚିତ ଲୋକକୁ ଯାଜନ କରିବାକୁ ହେଲେ ସୁନ୍ଦର ବ୍ୟବହାର ଦ୍ୱାରା ତାକୁ ଆପଣାର କରିବା, ତା ସାଙ୍ଗରେ ଆଳାପ ଆଲୋଚନା କରୁ କରୁ ତା ଜୀବନର ଅକୁହା କାହାଣୀ ଗୁଡ଼ିକ ସେତେବେଳେ ମତେ କହି ବୁଲେ, ଠାକୁରଙ୍କ ପ୍ରିନ୍ସିପଲ ତାର ବ୍ୟକ୍ତିଗତ ଜୀବନରେ କୋଉ ଜିନିଷ ଅଭାବ ଅଛି ସେଟା ଜାଣି ସାରିଲା ପରେ ସେ ଅଭାବର ଭାବଟା ଦୂରୀଭୂତ କରିବା ପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମତେ ଯାହା ଦେଇଛନ୍ତି ସେଇ କଥା ଗୁଡ଼ିକ ଆମେମାନେ ତାଙ୍କୁ ଅଜଣା, ତାର ଅଜଣା ଅଛି, ଆମେ ଜାଣି ନିଜ ଚରିତ୍ରରେ ତାହା ଫୁଟେଇ ତୋଳି ଆଉ ପରୀକ୍ଷା କରି ଆମେ ଜୀବନରେ ଶ୍ରୀ ଶ୍ରୀ ଠାକୁର ଯାହା କହିଛନ୍ତି ସେଟା ବହୁ ପରୀକ୍ଷିତ ସତ୍ୟ, ତାହାକୁ ଆମ ଜୀବନରେ ପ୍ରୟୋଗ କରି ଆଉ ଅନ୍ୟ ଜଣଙ୍କୁ ସେଇ ପ୍ରୟୋଗ ଦ୍ୱାରା ସେ ସୁସ୍ଥ ହେଇପଡ଼ିବ, ଆନନ୍ଦିତ ହେଇପାରିବ, କୃତିମୁଖର ହେଇପାରିବ, ସୁସ୍ଥରେ ରହିପାରିବ, ଶାନ୍ତିରେ ରହିପାରିବ। ଯାଜନ ଏକ ହଉଛି ସେବା।
ଯେଭଳି ଭାବରେ ମଟର ଗ୍ୟାରେଜକୁ ଖରାପ ହେଇଥିବା ଗାଡି ଯାଇ ସଜ ହେଇ ପୁଣି ଫିଟ୍ ହୁଏ, ସେଇଭଳି ଭାବରେ ଯେଉଁମାନେ ଯାଜନ କରନ୍ତି, ହ୍ୟୁମାନ ତାଙ୍କର ପ୍ରତିଟି ମଣିଷର ମୁଣ୍ଡକୁ କେବଳ ରିପେୟାର କରନ୍ତି। ମଣିଷର ମାନସିକ ଜଗତରେ ଯେ ଦୁଶ୍ଚିନ୍ତା ଅଛି, କୁଚିନ୍ତା ଅଛି, ଖରାପ ଭାବନା ଅଛି, ଡିପ୍ରେସନ ଅଛି, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଅମୋଘ ଅସ୍ତ୍ର, ଏଇ ପୂତ ଯାଜନ ଦ୍ୱାରା ଲୋକକୁ ପବିତ୍ର କରି ଜୀବନରେ ସୁଖ ଶାନ୍ତି ଆନନ୍ଦ କରେଇଦେବାର ଯୋଉ ପ୍ରୟାସ ଆମମାନଙ୍କର ସାର୍ଥକ ଉଠିବ। ତେଣୁ ଆସନ୍ତୁ, ସମୟ ଅତିକ୍ରାନ୍ତ, ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜରେ ପ୍ରାର୍ଥନା କରେ, ଆମେମାନେ ସମସ୍ତେ ତାଙ୍କର ରଙ୍ଗରେ ରଙ୍ଗାୟିତ ହେଇ ଉଠିବା। ଆଉ ସେଇ ରଙ୍ଗ ଆମ ଦେହରେ ଥିଲେ ଆମେ ଅପରକୁ ଛୁଆଇଁ ଦେଲେ ଆମ ଦେହରୁ ସେଇ ରଙ୍ଗ ନେଇ ମଧ୍ୟ ସିଏ ସୁନ୍ଦର ଭାବରେ ରଙ୍ଗୀନ ହେଇ ଇଷ୍ଟବୋଧରେ ନିଜର ଜୀବନକୁ ସୁଖ ଆନନ୍ଦରେ ବିତାରିତ କରିବ। ଯାଜନ ସେବା ଆମର ସେତେବେଳେ ସାର୍ଥକ ହେଇ ଉଠିବ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ରହୁଛି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ ଦାଦା, ସମସ୍ତଙ୍କୁ ଜୟ ଗୁରୁ।